ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିରର ଏକ ୱେବସାଇଟ୍ ଲୋକାର୍ପଣ କରାଯାଇଛି। jagannath.in ନାଁରେ ତିଆରି ହୋଇଥିବା ଏହି ନୂଆ ୱେବସାଇଟ୍କୁ ଆଜି ଗଜପତି ଦିବ୍ୟସିଂହ ଦେବ ଉନ୍ମୋଚିତ କରିଥିଲେ। ଏହି ୱେବସାଇଟ୍ ବିଶ୍ୱବ୍ୟାପୀ ଥିବା ଭକ୍ତଙ୍କୁ ଏକାଠି କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଦାନ ଗ୍ରହଣ କରିହେବ। ଏହାସହ ନିମନ୍ତ୍ରଣ କାର୍ଡ ଆଦି ପ୍ରେରଣ କରିହେବ। ଆଗାମୀ ଦିନରେ ଏହି ୱେବସାଇଟ୍କୁ ବିଭିନ୍ନ ଆଞ୍ଚଳିକ ଭାଷାରେ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଡୋନେସନ୍ ଆଣ୍ଡ ଅଫରିଂସ୍, ତାପରେ ଶେଷରେ ଗୋଟେ ଆଉ ଗୋଟେ କ'ଣ ଅଛି ଜାଣିବାକୁ ଚାହିଁବେ, ତାର ସୂଚନା ଏଠି ଦିଆହେଇଛି। ନେକ୍ସଟ ଯିବା। ଏଇଠି ମହାପ୍ରଭୁଙ୍କର ବିଷୟରେ ଲେଖା ଇଂରେଜୀ ଦିବସ। ଅତି ପବିତ୍ର ମହାପ୍ରଭୁଙ୍କର ନବଯୌବନ ଦର୍ଶନ ସମୟରେ ଶ୍ରୀମନ୍ଦିରର ନୂତନ ଅଫିସିଆଲ ୱେବସାଇଟ୍ ଲଞ୍ଚ ହେଲା। ଆଗରୁ ଗୋଟେ ୱେବସାଇଟ୍ ଥିଲା, ତାକୁ ବହୁତ ମାତ୍ରାରେ ଉନ୍ନତିକରଣ କରାଗଲା ଏବଂ ଆମେ ଆଶା କରୁ ଯେ ଏହି ୱେବସାଇଟ୍ ବିଶ୍ୱରେ ଯେତିକି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି, ସେମାନେ ଏହାର ଲାଭ ନେଇ ମହାପ୍ରଭୁଙ୍କର ବିଷୟରେ, ମହାପ୍ରଭୁଙ୍କର ଇତିହାସ, ଐତିହ୍ୟ, ମହିମା, ପରମ୍ପରା ବିଷୟରେ ଜାଣିବେ।
ଆମର ଏତେ ରିସର୍ଚ୍ଚ କରି ଏଠାରେ କରାହେଇଛି, କାରଣ ପୁରୁଣା ୱେବସାଇଟ୍ ଆ ଭିତରେ ଆପଣ ଯଦି କମ୍ପେୟାର କରି ଦେଖିବେ, ଏଥିରେ ପ୍ରଭୁ ଜଗନ୍ନାଥଙ୍କର ସବୁ ଆସ୍ପେକ୍ଟ କଭର କରାହେଇଛି। ଯାହା ଯାହା ଦରକାର, ଲର୍ଡ଼ ସୁପ୍ରିମଠୁ ଆରମ୍ଭ କରି ଆମର ଦୈନନ୍ଦିନ ପରିଚାଳନା କେମିତି ଚାଲିଛି, ନୀତି କ'ଣ, ଦୈନନ୍ଦିନ ବର୍ଷକ ଯାକର ପର୍ବପର୍ବାଣୀ, ସବୁ ତଥ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବେ ଦିଆହେଇଛି।